ସୂଚନା ମିଡିଆ, ଖବରର ମାଧ୍ୟମ।
ନିର୍ବାଚନରେ ଜିତିବା ମାତ୍ର କେତେଟା ଦିନ ହେଇନି, ସରପଞ୍ଚ ମହାଶୟଙ୍କର ଆରମ୍ଭ ହୋଇଗଲାଣି ଜନସାଧାରଣଙ୍କ ପ୍ରତି ଦବଙ୍ଗଗିରି। ଲୋକେ ସରପଞ୍ଚଙ୍କୁ ଦେଖା କରି କିଛି ପଚାରିବା ସମୟରେ ମଦ୍ୟପାନ କରି ଲୋକଙ୍କୁ ଦୁର୍ବ୍ୟବହାର କରିବା ସହ ଅଶ୍ଳୀଳ ଭାଷାରେ କରିଛନ୍ତି ଗାଳିଗୁଲଜ। ଖାଲି ସେତିକି ନୁହେଁ, ଯେତେବେଳେ ପଞ୍ଚାୟତବାସୀ ସରପଞ୍ଚଙ୍କୁ ଘେରି ଏ ବିଷୟରେ ପଚାରିଲେ, ସେତେବେଳେ ମଦ ପିଇ ବିଳିବିଳି ହେଉଛନ୍ତି ସରପଞ୍ଚ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ା ପଞ୍ଚାୟତରେ। ଏହି ପଞ୍ଚାୟତରେ ନିର୍ବାଚନରେ ଜିତିବା ମାତ୍ର କେତେଟା ଦିନ ହେଇନି, ସରପଞ୍ଚ ମହାଶୟଙ୍କର ଆରମ୍ଭ ହୋଇଯାଇଛି ଜନସାଧାରଣଙ୍କ ପ୍ରତି ଦବଙ୍ଗଗିରି। ସରପଞ୍ଚ ହେବାର ଫାଇଦା ଉଠାଇ ନିଜ ପଞ୍ଚାୟତର ଏକ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଉପରକୁ ହାତ ଉଠାଇ ଦାଦାଗିରି କରିଥିବା ଅଭିଯୋଗ ଆଣିଛନ୍ତି ପଞ୍ଚାୟତବାସୀ। ସୂଚନା ଅନୁଯାୟୀ, ପଞ୍ଚାୟତର ନର୍ଜନୀ ନାମକ ଜଣେ ବ୍ୟକ୍ତି ଉକ୍ତ ପଞ୍ଚାୟତର ସରପଞ୍ଚଙ୍କୁ କୌଣସି କାରଣ ଯୋଗୁଁ ଗୁରୁବାର ସନ୍ଧ୍ୟା ସମୟରେ ଦେଖା କରିବାକୁ ଯାଇଥିଲେ। ତେବେ ଉକ୍ତ ବ୍ୟକ୍ତିଙ୍କ କହିବା ଅନୁଯାୟୀ, ଅସୁବିଧା କଥା କହିବା ସମୟରେ ସରପଞ୍ଚ ରାଗିଯାଇ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ତାଙ୍କ ଉପରକୁ ହାତ ଉଠାଇଥିଲେ। ଏମିତିକି ପରେ ଧକ୍କା ମାରି ସେଠାରୁ ଚାଲିଯିବା ପାଇଁ କହିଥିଲେ। ଯାହାଫଳରେ ଉକ୍ତ ଘଟଣାକୁ କେନ୍ଦ୍ର କରି ଡଙ୍ଗରିଗୁଡ଼ା ପଞ୍ଚାୟତ ବାସିନ୍ଦା ଉକ୍ତ ବ୍ୟକ୍ତିଙ୍କୁ ନ୍ୟାୟ ଦେବା ପାଇଁ ପଞ୍ଚାୟତ ଅଫିସ ଘେରାଉ କରି ଏ ବିଷୟରେ ସରପଞ୍ଚ ରାମକୁମାର ଗଣ୍ଡଙ୍କୁ ପଚାରିଥିଲେ। ହେଲେ ସରପଞ୍ଚ ଉତ୍ତର ରଖିଥିଲେ କି ମୁଁ ଜିତିବା ଦିନଠୁ ଆଜି ପର୍ଯ୍ୟନ୍ତ ଚିନ୍ତାରେ ରହୁଛି, ତେଣୁ ଟିକିଏ ଏମିତି କହିଦେଇଛି।
ଫୁଲ ପିଇକରି ଆସିଲା ହେଲା।
କିଏ ସରପଞ୍ଚ?
ଫୁଲ କରି ସରପଞ୍ଚ, ହଁ, ପିଇକରି ଆସିକରି ଚାର୍ଜ କରଲା ଆରି।
ସରପଞ୍ଚ ପୁରା ପିଇଥିଲା। ହଁ। ହେଲେ ତମେ ଗୁରୁବାର ଦିନ ଯୋଉ କାମ କରୁଥିଲ, ସେ କୁଲି ପଇସା ଦେଇନଥିଲା, ସେଇଟା ପାଇଁ ତମେ ଗଲାରୁ ମଦ ପିଇକି ମାରାପିଟା କରୁଛି।
ହଁ। ହଇ।
କାହାକୁ କାହାକୁ ମାରିଲା?
ନାଇଁ, ଜଣକୁ।
ଜଣକୁ ମାରିଲା। କେମିତି ମାରିଲା ତମକୁ?
ଚାପଡ଼ା ମାରିଲା।
କେତେଟା ବେଳେ ପଡ଼ିଟା?
ଦୁଇ ଚାପଡ଼ା।
2ଟା ବେଳେ। ହଉ, ହେଲେ ଆପଣ ମାଡ଼ ମାରିଛନ୍ତି ବୋଲି ଯୋଉ ଅଭିଯୋଗ ଆସୁଛି, ତାର ଉପରେ କ'ଣ କହିବେ?
ଚପଲ କାଢିଥିଲେ।
ଦେଖା ଆଜ୍ଞା, କିଛି ନାହିଁ। ଏ ଯାକ ମୁଇଁ ରାତି ଟିକେ ମୁଇଁ ମାଇଣ୍ଡ, ମୋର ମାଇଣ୍ଡଟା ଆଜ୍ଞା ହେଲାଣି ସପ୍ତାହଟେ, ଜିତିଲା ଦିନଠୁ ମୋର ମାଇଣ୍ଡ ଖାଲି ଟେନସନରେ ରହୁଛି, ବୁଝିଲା? ଟେନସନରେ ରହୁଛି, ମୋର ମାଇଣ୍ଡ ଠିକ୍ ରହୁନାହିଁ। ମୁଇଁ ଇଆଡ଼ରୁ ଗଲାବେଳକୁ ଖାଲି ଲୋକ ଖାଲି ଗହଳି ରହିଥାଉ।
ଆପଣ ଯେତେ ଲୋକ ଆପଣଙ୍କ ପାଖରେ ଆସୁଛନ୍ତି ଆଉ ସେ ଗହଳିକୁ ଦେଖିକି ଆପଣ ଟେନସନ୍ ହେଇକି ଲୋକକୁ ବାଡ଼େଇବାଟା ଠିକ୍ କି?
ନାଇଁ, ବାଡ଼େଇବାଟା ବାଡ଼ାବାଡ଼ି କିଛି ନାହିଁ, କିନ୍ତୁ ମୁଇଁ କହିଛି କି ସକାଳେ ବୁଝିବା, ସକାଳେ ବୁଝିବା।
ପୁଣି ପରେ କହୁଛନ୍ତି ମୁଁ ଏମିତି କରିନାହିଁ ବୋଲି। ଆପଣ ଏଥିରୁ ଜାଣିପାରୁଥିବେ ସରପଞ୍ଚ କେତେ ମଦ୍ୟପାନ କରିଛନ୍ତି ଯେ ନିଜ କଥାରେ ତାଳମେଳ ବି ରହୁନି। ଏଥିରୁ ପୁରା ସ୍ପଷ୍ଟ ଜଣାପଡୁଛି ଯେ ସେ ସରପଞ୍ଚ ଲୋକଙ୍କ ସେବା ପାଇଁ ନିର୍ବାଚନକୁ ଆସିନାହାନ୍ତି, କେମିତି ସରକାରୀ ଅର୍ଥରୁ ଦୁଇ ପଇସା ମାରି ନିଜ ପକେଟ ଗରମ କରିବେ ସେଥିପାଇଁ ନିର୍ବାଚନକୁ ଆସିଛନ୍ତି। ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ସରପଞ୍ଚ ଆସନ ଜିତିବାର କିଛି ମାସ ହୋଇନି, ଇତିମଧ୍ୟରେ ଯଦି ସରପଞ୍ଚଙ୍କର ଏଭଳି ବ୍ୟବହାର ଆରମ୍ଭ କରିଦେଲେଣି, ଆଗକୁ ଥିବା 5 ବର୍ଷରେ କ'ଣ କ'ଣ ନ କରିବେ? ଏଭଳି ପରିସ୍ଥିତିରେ ପଞ୍ଚାୟତର କିଭଳି ଉନ୍ନତି ହେବ ଏଥିରୁ ସ୍ପଷ୍ଟ ବାରି ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।